ଏକ୍ସପ୍ରେସ ଟ୍ରେନ ରହଣି ଦାବୀରେ ରେଳରୋକ। କଳାହାଣ୍ଡି ନର୍ଲା ରୋଡ ଷ୍ଟେସନରେ ରେଳରୋକ କରିଛନ୍ତି ଲୋକମାନେ। ରେଳରୋକ ସହିତ ନର୍ଲା ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ରେଳ ଧାରଣା ଉପରେ ବସି ରହି ରେଳ ଚଳାଚଳକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଥିଲେ। ବନ୍ଦ ଡାକରା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, ଦୋକାନ ବଜାର ଏବଂ ବେସରକାରୀ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବା ପାଇଁ ମିଳିଛି। ପରିସ୍ଥିତି ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ପୋଲିସ ଏବଂ ପ୍ରଶାସନ ସଜାଗ ରହିଛନ୍ତି। କୋଭିଡ ପୂର୍ବରୁ ନର୍ଲାରେ ଅଟକୁଥିବା ଟ୍ରେନ୍ ପୁଣି ରହିବାକୁ ଦାବି କରିଛନ୍ତି ଲୋକମାନେ।
ସମସ୍ତେ ନିଜର ଦୁଃଖ ଜଣାବା ଲାଗି ଆଜି ସରକାରକୁ ଭିକ୍ଷା ମାଗି ଆଇଛନ୍ କି ଯେନ୍ ଯେନ୍ ଗାଡ଼ି ଆମର ରହୁଥିଲା କୋଭିଡ ଆଗରୁ, ସେ ଗାଡ଼ି ରହୁଣି ହଉ, ଆଉ ବି କିଛି ଗାଡ଼ି ରହୁଣି ହେଲେ ଆମର ପାସେଞ୍ଜର ମାନେ, ପେସେଣ୍ଟ ମାନେ, ସେମାନେ ଯିବା ଆସିବାରେ ସୁବିଧା ହେଇପାରବା। ଆଉ ସରକାରକୁ, କଳାହାଣ୍ଡି ସାଂସଦ ଆଉ ଏନ୍ତା ବି କେନ୍ ଲୋକ ନାଇଁ ନା ଯେ ଆମେ ଚିଠି ଦେବାରେ କମ କରିଛୁ। ବହୁତ ସଂଖ୍ୟାରେ ଚିଠି ବି ଦେଇଛୁ ଆଉ ବହୁତ ସଂଖ୍ୟାରେ ଲୋକ ବି ଜାଣିଛନ୍। ଆଉ ସରକାର ଆମର ଦୁଃଖ କେତେବେଳେ ନେଇ ଜାଣିଲା। ଆଜି କିଛି ଦିନ ତଲେ ଆମେ ବି ନର୍ଲା ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲୁ କି ଏତିକି ଏତିକି ଗାଡ଼ି ରହୁ।
ଟ୍ରେନ୍ର ସୁବିଧା ନାଇଁନେ ବୋଲିକରି ଇନୁ ଅମ୍ବାଦୁଲା ଯିବି ବୋଇଲି ଏଇଲି ଟ୍ରେନ୍ରେ, ଇନେ ରାସ୍ତା ରୋକ ହଉଛେ, ଠିକ ଜିନିଷ ହଉଛେ। ବାକି ମୁଇଁ ମୋର ପେସେଣ୍ଟ କେ ନେଇକରି ୱାଲ୍ଟର ଯିବା କଥା ଆଜି, ମାତ୍ର ସେ ଜିନିଷ ବି ଆଜି ମୁଇଁ ୱାଲ୍ଟର ମୋର ପେସେଣ୍ଟ କେ ନେଇ ପାରୁଛେ। ଫୋର ହ୍ୱିଲରରେ ବି ଆଜି ଟ୍ରେନରେ ଗଲେ ତ ଫୋର ହ୍ୱିଲରରେ ଅମ୍ବାଦୁଲାରୁ ନେବି, ସେ ଅମ୍ବାଦୁଲାରୁ 10 କିଲୋମିଟର ଯିବାକେ ପଡବା ସେନୁ ମତେ ସେ ପେସେଣ୍ଟ କି। ଯଦି ଟ୍ରେନର ସୁବିଧା ଥିତା, ଡାଇରେକ୍ଟ ଇନୁ ୱାଲ୍ଟର ଯେହେତୁ ଆମେ ଇ ଅଞ୍ଚଳବାସୀ ବି ନା ବହୁତ ହଇରାଣ ହଉଛନ୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ରୋହିଲା, ଭବାନୀପାଟଣା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶୁଭମ, କୋଭିଡ ପୂର୍ବରୁ ଯଦି ଏହି ଷ୍ଟପେଜରେ ଏକ୍ସପ୍ରେସ ଟ୍ରେନ୍ ଅଟକୁଥିଲା, ତ ବର୍ତ୍ତମାନ କୋଉଠି ଅସୁବିଧା ରହିଛି? ଏବେ କାହିଁକି ଅଟକୁ ନାହିଁ, ଯାହାକୁ ନେଇ ଇଏ ପ୍ରତିବାଦ, ଇଏ ଆନ୍ଦୋଳନ? କଣ ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି? ଶୁଭମ, ସ୍ଥିତି କଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମନ୍ଦାକିନୀ, କୋଭିଡ ପୂର୍ବରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଟ୍ରେନ ଏଇ ଷ୍ଟେସନରେ ରହୁଥିଲା, ରହଣି ଥିଲା, ଯାହାକି ଏଇ ଷ୍ଟେସନରୁ ରାଜ୍ୟ ରାଜଧାନୀ, ଦେଶର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏକ ଟ୍ରେନ ରହିଥିଲା। କିନ୍ତୁ କୋଭିଡ ପରବର୍ତ୍ତୀ ସମୟ ଯେତେବେଳେ ସବୁ ଟ୍ରେନ ବାତିଲ ହେଲା ଏବଂ କୋଭିଡ ସିଚୁଏସନ ଯେତେବେଳେ ଠିକ ହେଲା, ତା ପରବର୍ତ୍ତୀ ସମୟରେ ନର୍ଲା ଅଞ୍ଚଳ, ନର୍ଲା ଯୋଉ ରେଳ ଷ୍ଟେସନରେ ସେଇଠି ଟ୍ରେନ ରହଣି ସବୁ ବାତିଲ ହେଇଗଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନେ ସ୍ଥାନେ ଆନ୍ଦୋଳନ ଏବଂ ଦାବିପତ୍ର ପରେ ପରେ ଗୋଟେ ଗୋଟେ ଟ୍ରେନ ରହିଛି। ପାଖାପାଖି 7ରୁ 8 ବର୍ତ୍ତମାନ ଟ୍ରେନ ରହୁଛି, କିନ୍ତୁ ଯେତେ ଏକ୍ସପ୍ରେସ ରହିଥିଲା, ଯେତେ ସୁପରଫାଷ୍ଟ ରହିଥିଲା, ଆଗରୁ ରହିବା, ତାହା ବନ୍ଦ ହେଇଗଲା, ଯାହାଫଳରେ ଲୋକଙ୍କୁ ଯୋଉ ଯାତାୟାତ ପାଇଁ ଅନେକ ଅସୁବିଧା ହେଇଥିଲା। ମେଡିକାଲ କଥା କହିବାକୁ ଯିବା ବେଲେ ଏଠାକାର ଅଞ୍ଚଳର ଲୋକମାନେ ବିଶାଖାପଟ୍ଟନମ ଉପରେ ନିର୍ଭର କରନ୍ତି। ହେଲେ ଯୋଉ ଟ୍ରେନ ମାନେ ବିଶାଖାପଟ୍ଟନମ ହଉ କିମ୍ବା ଅନେକ ଦୂର ଦୂର ସ୍ଥାନକୁ ହଉ, ରାୟପୁର ହଉ, ଦିଲ୍ଲୀ ହଉ, ସମସ୍ତ ଯୋଉ ତାଙ୍କ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଆଜି ଯେତେବେଳେ ଆନ୍ଦୋଳନରେ ସମସ୍ତେ ଓହ୍ଲେଇଛନ୍ତି ନର୍ଲା ସ୍ୱାଭିମାନ ମଞ୍ଚ ତରଫରୁ, ସମସ୍ତ ସର୍ବଦଳୀୟ ରହିଛି ଏଇଠି, ସେବାକାରୀ କିନ୍ନର ସଂଘ କୁହାଯାଉ ଏବଂ ଅଞ୍ଚଳର ସମସ୍ତ ଯୋଉ ସଂଗଠନ ରହିଛି, ସମସ୍ତେ ଏକ ହେଇ ଆଜି ନର୍ଲାରେ ରେଳରୋକ କରିଛନ୍ତି। ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଆରପିଏଫ ସହ ଯୋଉ ପୋଲିସ ରହିଛନ୍ତି, କେସିଙ୍ଗା ଏସଡିପିଓ ମଧ୍ୟ ରହିଛନ୍ତି। ଘଟଣାକୁ କିଭଳି ଭାବରେ ସୁଧରା ବୁଝାସୁଝା ପାଇଁ ପ୍ରଚେଷ୍ଟା ଚାଲିଛି ମନ୍ଦାକିନୀ।
ଶୁଭମ, ଯିଏ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେଲାଣି କି, କୌଣସି ନିଷ୍କର୍ଷ?
ବିଭାଗ ତରଫରୁ, ରେଳ ବିଭାଗ ପକ୍ଷରୁ ମଧ୍ୟ ଆସିକି ତାଙ୍କ ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ପ୍ରତିଶ୍ରୁତି ନ ମିଳିବ, ସେହି ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଯେହେତୁ ଲୋକଙ୍କ ସମସ୍ୟାର କଥା, ସେଥିପାଇଁ ଏହା ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ପୂରଣ ଲିଖିତ ଭାବରେ ନ ମିଳିବ, ଏତେ ଦିନ ଭିତରେ ତାଙ୍କ ସମସ୍ୟା ସମାଧାନ ହେବ, ତାହା ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ତାଙ୍କର ଯୋଉ ପ୍ରତିକ୍ରିୟା ରହିଛି ମନ୍ଦାକିନୀ।
ଓକେ ଶୁଭମ, ଗୋଟିଏ ପଟେ ଇଏ ଆଲୋଚନା ଚାଲିଛି, କିନ୍ତୁ ଅନ୍ୟପଟେ ଯେମିତି ଆପଣ କହୁଛନ୍ତି ଯେ ପୂର୍ବରୁ, କୋଭିଡ ପୂର୍ବରୁ ଏହି ଷ୍ଟପେଜରେ ଟ୍ରେନ୍ ଗୁଡ଼ିକ ରହୁଥିଲା, ବା ସୁପରଫାଷ୍ଟ କଥା କୁହନ୍ତୁ ବା ଏକ୍ସପ୍ରେସ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଏହି ଟ୍ରେନ୍ ଗୁଡ଼ିକ ଅଟକୁ ନାହିଁ, ଯୋଉଥିପାଇଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଇଏ ଆନ୍ଦୋଳନ ଏବଂ ପ୍ରତିବାଦ। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କର ତମାମ ସୂଚନା ପାଇଁ।